କି କରୋନା? ନଭେମ୍ବରରେ କୋଭିଡର ଆଉ ଏକ ଲହର ଆସିବା ଆଶଙ୍କା। ବିଶେଷଜ୍ଞଙ୍କ ଆକଳନ ବଢ଼ାଇଲା ଟେନସନ। ନୂଆ ସବ୍ ଭ୍ୟାରିଏଣ୍ଟ ହୋଇପାରେ ଘାତକ। କାମ ଦେବନି ଟିକା। ଭ୍ୟାକ୍ସିନର ଚତୁର୍ଥ ଡୋଜ୍ ଦେବାକୁ ବ୍ରିଟେନରେ ପ୍ରସ୍ତୁତି। ପୂଜାରେ କୋଭିଡ ନିୟମ ପାଳିବାକୁ ପରାମର୍ଶ। ଗହଳି ସ୍ଥାନରେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ରକ୍ଷା କରିବାକୁ ଅପିଲ। ବର୍ଷାରେ ବଢୁଛି, ପବନରେ ମାଡୁଛି। 6 ଜିଲ୍ଲାରେ ଚକଡ଼ା ପୋକ ଆତଙ୍କ। ବିଲରୁ ବିଲ କରୁଛି ଫସଲ ନଷ୍ଟ। ଓୟୁଏଟି ପକ୍ଷରୁ ମାର୍ଗଦର୍ଶିକା ଜାରି। କିଆରୀରୁ ଜଳ ନିଷ୍କାସନ କରି ପୁଣି ଭର୍ତ୍ତି କରିବାକୁ ପରାମର୍ଶ। ବୁଦାମୂଳରେ କୀଟନାଶକ ସିଞ୍ଚନକୁ ଗୁରୁତ୍ୱ। ଜିଲ୍ଲା କୃଷି ଅଧିକାରୀଙ୍କ ଅଧ୍ୟକ୍ଷତାରେ ଟିମ୍ ଗଠନ। ଫିଲ୍ଡରୁ ଦୈନିକ କରିବେ ରିପୋର୍ଟ ସଂଗ୍ରହ। ଖୋଲିଲା କଣ୍ଟ୍ରୋଲ ରୁମ୍। ଅକ୍ଟୋବରରୁ ସରଗରମ ହେବ ରାଜ୍ୟ ରାଜନୀତି। ମଇଦାନକୁ ଓହ୍ଲାଇବେ ତିନି ପ୍ରମୁଖ ଦଳ। ବିଜେଡିର ପଦଯାତ୍ରା। 16ରେ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଓ ଡିସେମ୍ବର 26ରେ ଦଳର ପ୍ରତିଷ୍ଠା ଦିବସ। କାର୍ଯ୍ୟକ୍ରମର ସଫଳତା ପାଇଁ ଗୁରୁମନ୍ତ୍ର ଦେବେ ସୁପ୍ରିମୋ। ସେପଟେ ଭାରତ ଯୋଡ଼ ପଦଯାତ୍ରା ପାଇଁ କଂଗ୍ରେସ ଓ ନଡ୍ଡାଙ୍କ ଗସ୍ତ ପାଇଁ ବିଜେପିର ପ୍ରସ୍ତୁତି। 2024 ନିର୍ବାଚନ ଉପରେ ନଜର। ହରିୟାଣାରୁ ବିରୋଧୀଙ୍କ ରଣହୁଙ୍କାର। 2024 ସାଧାରଣ ନିର୍ବାଚନ ଲାଗି ବ୍ଲୁପ୍ରିଣ୍ଟ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କହିଲେ, କଂଗ୍ରେସକୁ ନେଇ ଗଠନ ହେବ ଗୋଟିଏ ମେଣ୍ଟ। ହେବେ ନାହିଁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ। କେନ୍ଦ୍ରର ଚାଷୀ ବିରୋଧୀ ନୀତି ଉପରେ ବର୍ଷିଲେ ଏନସିପି ସୁପ୍ରିମୋ ଶରଦ ପାୱାର। ଗଣତନ୍ତ୍ରର ସୁରକ୍ଷା ପାଇଁ ଆହ୍ୱାନ ଦେଲେ ଆରଜେଡି ନେତା ତେଜସ୍ୱୀ। କଟକରୁ ବିହାର ମେଲିଛି ନକଲି ମେଡିସିନ ନେଟୱାର୍କ। ଗୟାରୁ ବନ୍ଧା ହେଲେ ମୁଖ୍ୟ କାର୍ବରଦାର। ଦୁଇ ବ୍ୟବସାୟୀଙ୍କୁ ଗିରଫ କରି 3 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିଲା ପୁରୀଘାଟ ଥାନା ପୋଲିସ। ଏଜେନ୍ସି ଖୋଲି ଯୋଗାଉଥିଲେ ନକଲି ଔଷଧ। କାରବାରରେ ଆହୁରି ଅନେକ ସମ୍ପୃକ୍ତ। କେଉଁଠି ତିଆରି ହେଉଥିଲା, କେତେ ବାଟ ଲମ୍ବିଛି ଚେର, ଚାଲିଛି ଖୋଳତାଡ଼। ଜଷ୍ଟିସ୍ ଫର ଅଙ୍କିତା, ନ୍ୟାୟ ଦାବିରେ ରାସ୍ତାକୁ ଓହ୍ଲାଇଲେ ହଜାର ହଜାର ଲୋକ। ମର୍ଡର ମିଷ୍ଟ୍ରି ନେଇ ସରଗରମ ଉତ୍ତରାଖଣ୍ଡ ରାଜନୀତି। ପରିବାର ଲୋକଙ୍କ ପ୍ରଶ୍ନ, କାହିଁକି ଭଙ୍ଗାଗଲା ରିସର୍ଟ? ପ୍ରମାଣ ନଷ୍ଟ ପାଇଁ ବଡ଼ ଷଡ଼ଯନ୍ତ୍ର। କ୍ରାଇମ୍ ସ୍ପଟ ନଷ୍ଟ ପଛରେ କାହାର ହାତ? ପୂର୍ବତନ ବିଜେପି ନେତାଙ୍କ ପୁଅକୁ ଫାଶୀଦଣ୍ଡ ଦାବି। ଫାଷ୍ଟଟ୍ରାକ୍ କୋର୍ଟରେ ମାମଲା ଶୁଣାଣି ପାଇଁ ଅପିଲ। ଆଜି ମହାଳୟା, ପିତୃପକ୍ଷର ଶେଷ ଦିନ। ପୁରୀ, ଭୁବନେଶ୍ୱର ବିନ୍ଦୁସାଗର, ଯାଜପୁର ନାଭିଗୟା ସମେତ ତୀର୍ଥ ପୁଷ୍କରଣୀରେ ଶ୍ରାଦ୍ଧ ଦେଲେ ଶ୍ରଦ୍ଧାଳୁ। ପ୍ରଶାସନ ପକ୍ଷରୁ କରାଯାଇଥିଲା ବ୍ୟାପକ ବ୍ୟବସ୍ଥା। ଆସନ୍ତାକାଲିଠାରୁ ନବରାତ୍ରି। ଶକ୍ତିପୀଠରେ 9 ଦିନ ସ୍ୱତନ୍ତ୍ର ପୂଜା ସହ ଜମିବ ଦାଣ୍ଡିଆ। ଆଜିଠାରୁ ବିଭିନ୍ନ ମଣ୍ଡପରେ ମାଙ୍କ ମୃଣ୍ମୟୀ ମୂର୍ତ୍ତିରେ ଖଡ଼ି ଲାଗି ଓ ରଙ୍ଗକାମ ଆରମ୍ଭ। ବାରବାଟୀରେ ଜମିବ ଲିଜେଣ୍ଡସ୍ କ୍ରିକେଟ। ଭୁବନେଶ୍ୱରରେ ପହଞ୍ଚିଲେ ଭେଟରାନ୍ ପ୍ଲେୟାର। ଲିଗ୍ ପାଇଁ ଆସିଲେ ଭିଲାୱାରା କିଙ୍ଗସ୍ ଏବଂ ମଣିପାଲ ଟାଇଗର୍ସ ଖେଳାଳି। ଭୁବନେଶ୍ୱର ବିମାନ ବନ୍ଦରରୁ କଡ଼ା ସୁରକ୍ଷାରେ ଗଲେ ହୋଟେଲ। ଆସନ୍ତାକାଲିଠାରୁ 3 ଦିନ ଧରି ମ୍ୟାଚ୍। ତିନିଟି ମ୍ୟାଚ୍ରେ ମୁହାଁମୁହିଁ ହେବେ ଚାରିଟି ଟିମ୍।